ନିଜେ ମାରିଲା କୁରାଢ଼ୀ, ଏବେ ଭୋଗିବ ପରିଣାମ। ଜଳ, ସ୍ଥଳ, ଆକାଶ ସବୁ ପଥରେ ପାକିସ୍ତାନ ହେବ ବ୍ୟାନ୍। ଭୋକ ଶୋଷରେ ମରିବ ଆତଙ୍କୀ ଦେଶ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ଭାରତ ପାଇଁ ତାର ଏୟାର ସ୍ପେସ୍ ବନ୍ଦ କରିଦେଇଥିଲା। ପାକିସ୍ତାନର ଉଦ୍ଦେଶ୍ୟ ଥିଲା ଭାରତକୁ କ୍ଷତି ପହଞ୍ଚାଇବା, କିନ୍ତୁ ଏହି ପଦକ୍ଷେପ ପାକିସ୍ତାନକୁ ବଡ଼ ବିପଦରେ ପକାଇଛି। ଏହି ନିଷ୍ପତ୍ତି ପରେ ପାକିସ୍ତାନକୁ ବଡ଼ ଆର୍ଥିକ କ୍ଷତିର ସମ୍ମୁଖୀନ ହେବାକୁ ପଡୁଛି। ଯେତେବେଳେ ଏକ ବିମାନ କୌଣସି ଦେଶର ଆକାଶ ସୀମା ଦେଇଯାଏ, ସେହି ଦେଶକୁ ଓଭର ଫ୍ଲାଇଟ୍ ଫି ମିଳିଥାଏ। ଭାରତୀୟ ବିମାନଗୁଡ଼ିକ ଆଉ ପାକିସ୍ତାନ ଉପରେ ଉଡୁନାହାନ୍ତି, ଯାହାଫଳରେ ପାକିସ୍ତାନ ଏହି ଶୁଳ୍କରୁ ବହୁତ ରାଜସ୍ୱ ହରାଇବ। ଏବେ ଭାରତ ପାକିସ୍ତାନ ପାଇଁ ଆକାଶପଥ ଏବଂ ଜଳପଥ ଉପରେ ପ୍ରତିବନ୍ଧକ ଲଗାଇବାକୁ ଯୋଜନା କରୁଛି। ଯଦି ଏହା ହୁଏ, ତେବେ ପାକିସ୍ତାନକୁ ବଡ଼ କ୍ଷତି ସହିବାକୁ ପଡ଼ିବ। ପାକିସ୍ତାନ ଏୟାରଲାଇନ୍ସ ପାଇଁ ଆଗକୁ ରାସ୍ତା ଆହୁରି ଲମ୍ବା ହେବ। ଆକାଶ ସୀମା ବନ୍ଦ ହେବା ପୂର୍ବରୁ ମଧ୍ୟ ପାକିସ୍ତାନୀ ବିମାନଗୁଡ଼ିକ ଚୀନର ଆକାଶ ସୀମା ଦେଇ ଦକ୍ଷିଣ ପୂର୍ବ ଏସୀୟ ଦେଶଗୁଡ଼ିକୁ ଉଡ଼ାଣ କରୁଥିଲା। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ପୁଲୱାମା ଆକ୍ରମଣ ପରେ ପାକିସ୍ତାନକୁ ବହୁତ କ୍ଷତି ସହିବାକୁ ପଡ଼ିଛି। ସୂଚନା ଅନୁସାରେ, ପାକିସ୍ତାନ ଉପରେ ଉଡ଼ାଣ ପାଇଁ ବୋଇଂ ବିମାନକୁ ପ୍ରାୟ $580 ଓଭରଫ୍ଲାଇଟ୍ ଫିସ୍ ଦେବାକୁ ପଡୁଥିଲା। ଏହା ବ୍ୟତୀତ ବଡ଼ ବିମାନ ପାଇଁ ଅଧିକ ଶୁଳ୍କ ଥିଲା। ଉଡ଼ାଣ ବନ୍ଦ ହେବା ପରେ ପାକିସ୍ତାନ କେବଳ ଓଭରଫ୍ଲାଇଟ୍ ଫି ବାବଦକୁ ପ୍ରତିଦିନ ପ୍ରାୟ 2.3 ଲକ୍ଷ ଡଲାର କ୍ଷତି ସହୁଛି। ଅବତରଣ ଏବଂ ପାର୍କିଂ ଭଳି ଅନ୍ୟାନ୍ୟ ଶୁଳ୍କକୁ ନେଇ ଦୈନିକ କ୍ଷତି ପ୍ରାୟ 3 ଲକ୍ଷ ଡଲାରରେ ପହଞ୍ଚିଛି। ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ଅନ୍ତର୍ଜାତୀୟ ରୁଟ୍ ବନ୍ଦ ହେବା ଏବଂ ଘରୋଇ ରୁଟ୍ରେ ଅଧିକ ଉଡ଼ାଣ ଅବଧି ଯୋଗୁଁ ପ୍ରତିଦିନ ପ୍ରାୟ 4.6 ଲକ୍ଷ ଡଲାରର କ୍ଷତି ସହୁଛି। ସାମଗ୍ରିକ ଭାବରେ ସିଏଏ ଏବଂ ପିଆଇଏର ମିଳିତ ଦୈନିକ କ୍ଷତି ପ୍ରାୟ 7.6 ଲକ୍ଷ ଡଲାରରେ ପହଞ୍ଚିଛି। ଏହା ସହିତ ଜଳମାର୍ଗ ଉପରେ ମଧ୍ୟ କଟକଣା ଲଗାଇବା ପାଇଁ ପ୍ରସ୍ତୁତି ଚାଲିଛି। ପହଲଗାମ ହମଲା ପରେ ଯଦି ଭାରତ ପ୍ରତିବନ୍ଧକ ଲଗାଏ, ତେବେ ପାକିସ୍ତାନ ବଡ଼ କ୍ଷତି ଆଡ଼କୁ ମୁହାଁଇବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।